ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗଞ୍ଜାମର ଲୋକକଳା ସଂସ୍କୃତି ମଧ୍ୟରେ ରାଧା ପ୍ରେମଲୀଳା ଅନ୍ୟତମ। ରାଧା ପ୍ରେମଲୀଳା ମଞ୍ଚସ୍ଥ ହେଲେ ଦର୍ଶକଙ୍କ ଭିଡ଼ ଜମୁଥିଲା। ତେବେ ଧୀରେ ଧୀରେ ଏହି ଲୋକନୃତ୍ୟ ଆମ ଜନମାନସରୁ ହଜିବାକୁ ବସିଛି। ଏପରି ସ୍ଥଳେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଠାକୁରାଣୀ ଯାତ୍ରା ଅବସରରେ ରାଧା ପ୍ରେମଲୀଳା ମଞ୍ଚସ୍ଥ ହୋଇଥିଲା, ଯାହାକୁ ଦର୍ଶକମାନେ ମଧ୍ୟ ମନ ଭରି ଉପଭୋଗ କରିଥିଲେ ଏବଂ ସେହି ସମ୍ପର୍କରେ ପଚାରି ବୁଝିବା। ପ୍ରଥମେ ନିଜେ ଯେଉଁ ଯିଏ ଆପଣ ଅଛି ନାଟ୍ୟ ଗୁରୁ, ଆପଣଙ୍କ ଟିକେ ପରିଚୟଟା ଦିଅନ୍ତୁ।
ମୋର ପରିଚୟ, ମୋର ନିଜ ଗାଁ ସୁନ୍ଦରପୁର।
ହଁ, କେମିତି ନା ଯେଉଁ କେତେ ବର୍ଷ ହେଲା କରୁଛନ୍ତି, କେତେ ପରିଶ୍ରମ, କେତେ?
ଦୀର୍ଘ ମୋତେ ଯେତେବେଳେ 8 ବର୍ଷ ହେଲା, 8 ବର୍ଷରେ ମୁଁ ନାଚ ଶିଖିଥିଲି। ନାଚ ଶିଖିଲା ପରେ 12 ବର୍ଷ ଭିତରେ ନାଚ ପାର୍ଟି ବନ୍ଦ ହେଇଗଲା। ତାପରେ ମୁଁ ଥିଏଟର ମାଧ୍ୟମରେ ଯାଇ ଶିକ୍ଷା ଦେଲି। ସେଥିରେ ମଧ୍ୟ ଦୀର୍ଘ ଗୋଟେ 10 ବର୍ଷ ଶିଖା ହେଇଛି। ଆଉ ମୁଁ 30 ବର୍ଷ କାଳ ସେ କାଳ୍ପନିକ, ପୌରାଣିକ, ସାମାଜିକ ଏମିତି କରି କରି ଚାଲିଥିଲି। ତାପରେ ଧୀରେ ଧୀରେ ସେଇଠୁ ଏ ଯେଉଁ ଆମର ରାଧା ପ୍ରେମଲୀଳା ଉପରେ ମୋତେ ସେଠୁ ଡାକିଲେ। ପ୍ରଥମେ ମୁଁ ଗୁଡ଼ିଆଳିକି ଗଲି, କୋଦଳା ପାଖରେ ଗୁଡ଼ିଆଳି। ସେ ଗୁଡ଼ିଆଳିରେ ଦୀର୍ଘ 6 ବର୍ଷ ରହିଲି। ସେଇଠୁ ଆଉ ଥରେ କଙ୍କରଡ଼ା, ପୋଲସରା ପାଖରେ କଙ୍କରଡ଼ା, ସେଇଠି 7 ବର୍ଷ ରହିଲି। ଆମ ନିଜ ଗାଁ ପାଖରେ ଦୁଆନପଲ୍ଲୀ, ଦୁଆନପଲ୍ଲୀରେ 3 ବର୍ଷ ରହିଲି। ତାପରେ ଏଇଟା ମଧ୍ୟ ଆମ ଗାଁ ପାଖରେ କୁଟବଗଡ଼, ଏଇଟା 3 କିଲୋମିଟର। ଏଇଟା ମୋତେ ଆସିକିରି ଏଇଠି ଦୀର୍ଘ ରହିବାର 5 ବର୍ଷ ହେଲା। 5 ବର୍ଷ ଭିତରେ 3 ବର୍ଷ ଲକ୍ଷ୍ମୀ ପୁରାଣ ଉପରେ ଗତାଗତ ହେଲା। ତାପରେ ମୁଁ କହିଲି, ରାଧାପାଳା ଟିକେ ଶିଖ, ଶିଖିଲେ ଭଲ ହେଲା। ନା, ଶିଖିବା। ଏ ରାଧାପାଳା ଶିଖିବାର ପିଲାଙ୍କର ସବୁ 2 ବର୍ଷ, ଲକ୍ଷ୍ମୀ ପୁରାଣ 3 ବର୍ଷ, ଇଏ 2 ବର୍ଷ, 5 ବର୍ଷ ହେଲା ଏଇଠି ଅଛି।
ଧୀରେ ଧୀରେ କାହିଁକି ରାଧା ପ୍ରେମଲୀଳା ହଜିଯାଉଛି?
ଆଜ୍ଞା, ଏସବୁ ପିଲା ନାଚ। ଏ ପିଲା ଟିକେ ବଡ଼ ହେଲା କ୍ଷଣି ଆଜିକାଲି ସୁରଥ ଚା ଏ ମନ ଭାଙ୍ଗି ଦେଇ ପିଲା ତ ସେ ତ ରାମାୟଣ ନୁହଁ ଯେ ବୁଢ଼ା ହଉ, ଯିଏ ଭେଣ୍ଡା ହଉ, ଯିଏ ହେଲେ କରିବେ। ଇଏ ତ ଛୋଟ ପିଲା, 15 ବର୍ଷ ହେଇଗଲେ ସେ ପିଲାକୁ ଆଉ ଲାଇକ୍ କରିବେନି ଷ୍ଟେଜ୍କି। ତାକୁ 8 ବର୍ଷରୁ ଯେମିତି ହେଲେ 12 ବର୍ଷ, 13 ବର୍ଷ ପର୍ଯ୍ୟନ୍ତ ସେ ଜାଗା। ଆଉ ପିଲା ତ ପିଲା ଅଭାବକୁ ଏ ନାଚ ମଧ୍ୟ ଅସୁବିଧା ହେଉଛି, ଲୋପ ହେଇଯାଉଛି।
ଲୋପ ହେଇଯାଉଛି।
କ'ଣ କହିବେ? ବେଶ ମୃଦଙ୍ଗ ବଜାଉଥିଲେ ଏବଂ ଯେଉଁମାନେ ସଖୀ ନାଚିବ ଏବଂ ରାଧା ପ୍ରେମ ଲୀଳା, ଯେମିତି ରାଧାକୃଷ୍ଣଙ୍କ ଭଣତି ଗୀତ ହେବ, କେତେ ସୁନ୍ଦର ଲାଗେ। ଆଉ କ'ଣ କହିବେ, ବର୍ତ୍ତମାନ ସ୍ଥିତି କ'ଣ?
ବର୍ତ୍ତମାନ ସ୍ଥିତି ଆଉ ତ ଅନୁଷ୍ଠାନରେ ଆମେ ଗୁରୁଙ୍କ ସହ ସାମିଲ ହୋଇକରି ଗୋଟେ ଅନୁଷ୍ଠାନ ସଂଗଠନ କରି ଚଲେଇଛୁ। ଆଉ ତେଣୁ କରିକି ତ ମୋର ତ ଅଭିଜ୍ଞତା ପ୍ରାୟ ଲକ୍ଷ୍ମୀପୁରାଣ। ଆଉ କିଛି ଦିନ ମଧ୍ୟରେ ଗୁରୁଙ୍କ ସହ ମିଳିତ ହୋଇକରି ଗୋଟେ ରାଧା ମେଳା ଆଧ୍ୟାତ୍ମିକ ଚଲେଇଲୁ। ଆଉ ତେଣୁକରି ଭଗବାନଙ୍କର ଆଶୀର୍ବାଦ ଲାଗି ରହୁ, ଏଭଳି ଅନୁଷ୍ଠାନ ଗୋଟେ ବଞ୍ଚି ରହିଲେ ଆମେ ଚିର ଉପକୃତ ହେବୁ। ତେଣୁ କରିକିରି ଆମେ ଆଉ କିଛି
ଆମ ରାଧା ପ୍ରେମଲୀଳା ଆଉ ଦେଖିବାକୁ ମିଳୁନି।
ଆଚ୍ଛା।
କ'ଣ କାରଣ?
ରାଧା ମେଳା ହେଲେ ଏଇ ଛୋଟ ପିଲା ସମସ୍ୟାରେ ଆଗା ସବୁ କିଛି ଅନୁଷ୍ଠାନ ଲୋପ ହେଇଯାଉଛି। ଆଉ ଚାରିଆଡ଼େ ତ ଦେଖୁଛନ୍ତି, ସ୍କୁଲ କଲେଜ ପାଠ ହେନ୍ ତେନ୍ ଏଗୁଡ଼ାକ ଦେଖୁଛନ୍ତି ଲୋକେ, ଆଉ କଳା ସଂସ୍କୃତିକୁ ତ ଦେଖୁନାହାନ୍ତି। ପ୍ରାୟ ଲୋପ ପଡ଼ିଗଲାଣି କଳା ସଂସ୍କୃତି। ତେଣୁକରି କିଛିଟା ସଂରକ୍ଷଣ କରି ଆମର ମ୍ୟାନେଜର ଗାଁର ତାଙ୍କୁ ଧରି ଆମେ ଗୋଟେ ଅନୁଷ୍ଠାନ ସଂଗ୍ରହ କରିକିରି ଚଲେଇଛୁ। ଆଉ ତେଣୁ କରିକି
ଟିକେ ପଚାରିବା। ଆଚ୍ଛା, ରାଧା ପ୍ରେମଲୀଳା ଆପଣ ସୁନ୍ଦର ଭାବେ ଗୀତ ଗାଉଥିଲେ। ଆପଣ ଜାଣନ୍ତି ଚିକିଟି ରାଜା ପରିବାର ଏହାକୁ ଭଣତି କରିଥିଲେ ରାଜା, ଏବଂ ସେତେବେଳେ ଯେଉଁ ରାଜେନ୍ଦ୍ର ଦେବ ରାଜା ଯେଉଁ ଭଣତି କରିଥିଲେ, ଏତେ ସୁନ୍ଦର ଗୀତ କିନ୍ତୁ ଧୀରେ ଧୀରେ ହଜିବାକୁ ବସିଛି।
ଆଜ୍ଞା, ସେ ତ ଅତୀତର ଜିନିଷ ଏବେ ଲୋପ ହେବା ପାଇଁ ବସିଲାଣି, ଯାହାକି କଳା ସଂସ୍କୃତି ଉପରେ ପ୍ରାୟ ଆଉ କିଏ ଇଣ୍ଟରେଷ୍ଟ ଦେଉନାହାନ୍ତି। କାହିଁକି ନା ଏଥିରେ ଇନକମ୍ କମ୍ ଆଜ୍ଞା, ଇନକମ୍ର ପନ୍ଥା କହିଲେ କମ୍। ରାତି ସାରା ଅନିଦ୍ରା ଯେଉଁ କଷ୍ଟ ପରିଶ୍ରମ, ସେ ପରିଶ୍ରମ ଅଲଗା।
ପରିଶ୍ରମ,
କଳା ହେଲା ଏମିତିଆ ଗୋଟେ ଜିନିଷ ଆଜ୍ଞା, ତାକୁ ଯେତେ ମାଜିଲେ ହିଁ ଚିକଣ ହେବ। ଆଉ ମୁଁ ଆମର ଗ୍ରାମ ହେଲା ସୁନ୍ଦରପୁର, ମୁଁ ନିଜେ ଏହି ନାଚ ଶିଖିଥିଲି, ନିଜେ ଡେଇଁଥିଲି। ମୋର ଗୁରୁ ହେଲେ ସୀମାଞ୍ଚଳ ମଣ୍ଡଳ। ସେ ସମୟର କିଛି କିଛି କଳା ଯେଉଁ ଶିକ୍ଷା ଲାଭ କରିଥିଲି, ଆଜି ମୁଁ ଭଲ କଳା ଲାଇନରେ ଅଛି। ଆଉ ଏବେ 2 ବର୍ଷ ହେଲା ଗୁରୁଙ୍କ ପାଖରେ ଅଛି।
ଆଚ୍ଛା, ଭଣତି କିଏ କରିଥିଲେ ଯାହାଙ୍କ ଗୀତକୁ ଆପଣ ରାଧା ପ୍ରେମଲୀଳା ମାଧ୍ୟମରେ ଆପଣ ଦର୍ଶକଙ୍କୁ ଶୁଣାଉଛନ୍ତି? କୁହାଯାଏ ଚିକିଟି ରାଜା ଏହାକୁ ରାଧା ପ୍ରଣୀଳାକୁ ଭଣତି କରିଥିଲେ ଏବଂ ରାଜା ଏମିତି ଏକ ରାଧା ପ୍ରଣୀଳା କରିଥିଲେ କି ତାଙ୍କ ରାଜ ଦରବାରରେ ମଧ୍ୟ ମଞ୍ଚସ୍ଥ ହେଉଥିଲା।
ଏଇଟାକୁ କିଶୋର ଚନ୍ଦ୍ର ନାମରେ ଭଣତି କରିଥିଲେ ରାଜା ରାଜେନ୍ଦ୍ର ଦେବ। ଯେଉଁ କରିଥିଲେ, ତାଙ୍କର ଯେଉଁ ପୁଅ ଥିଲେ କିଶୋର ଚନ୍ଦ୍ର, କିଶୋର ଚନ୍ଦ୍ରଙ୍କ ନାମରେ ତାଙ୍କେ ଭଣତି ଏଇଟା ସବୁ କରିକିରି ବହିଟାକୁ ଏଟା କରିଥିଲେ।
ରାଜ ଦରବାରରେ ବହୁତ।
ସେ ହଁ, ସେଇ ଏତାରେ ସବୁ ଚାଲିଛୁ ଆଉ କ'ଣ।
କେତେ ଜଣ କଳାକାର ଏଥିରେ ଦରକାର ପଡୁଛି?
ଆଜ୍ଞା?
ରାଧା କୃଷ୍ଣ କିଏ କିଏ ସବୁ ଆବଶ୍ୟକ ପଡ଼ୁଛନ୍ତି ଏଥିରେ?
ଏଥିରେ ଆଉ କିଛି ନାହିଁ ଆଜ୍ଞା, ଅଷ୍ଟ ସଖୀ, ଆଠଟା ସଖୀ ହେଲେ ହେଇଗଲା। ସେ ଆଠଟା ସଖୀ ଭିତରେ ରାଧାକୃଷ୍ଣ ଦୁଇ, ଆଠଟା ସଖୀ। ଏ ଯେଉଁ ଆଠଟା ସଖୀ ଭିତରେ ଯେଉଁ ବିଭିନ୍ନ ପାର୍ଟ ଗୁଡ଼ାକ ହେଉଛି, କାଚରା, ନାପିତୁଣୀ, ଶବରୀ, ବିଭିନ୍ନ ଯେଉଁ ପାର୍ଟ, ପାଟରାଣୀ ଇତ୍ୟାଦି ଯେଉଁ ପାର୍ଟ ହେଉଛି, ସେଇ ପିଲା ଭିତରୁ ଆଜ୍ଞା କରିବାକୁ ପଡ଼ୁଛି।
କହିବା ଆଜିକାଲି ତ ଯେମିତି ପରିସ୍ଥିତି ହେଲାଣି, ପିଲା ମିଳିବାଟା କଷ୍ଟ। ସେମିତି ଚାଲିଛି ଚାଲିଛି ଗଲା, ସେ ଜିନିଷ ଚଲେଇ ନେଇଛୁ ଆଉ କ'ଣ।
ସେଠିକାର ବହି ଯେଉଁ ପୁସ୍ତକ ଥିଲା ରାଧା ପ୍ରେମ ଲୀଳାର, ବର୍ତ୍ତମାନ ମଧ୍ୟ ସେ ଅଛି ନା ତାକୁ କିଛି ବଦଳା ହେଇଛି?
ତାକୁ କିଛିଟା ବଦଳେଇ ଦେଇଛନ୍ତି ଆଜ୍ଞା।
କାହିଁକି ଲୋକଙ୍କୁ ଧରିକି
ଟିକେ ମାନେ ଯୁଗକୁ ଧରି ରଙ୍ଗୀନ ମାଧ୍ୟମ।
ଯୁଗକୁ ଧରିକିରି ସେଇଟା ଆଗର ଯେଉଁ ବହି ଥିଲା, ମୋ ପାଖରେ ମଧ୍ୟ ସେ ପୁରୁଣା ବହି ଅଛି, କିନ୍ତୁ ଏ ଯେଉଁ ବିଭିନ୍ନ ପାର୍ଟ ଆମେ ଯେଉଁ ଆଜି ବାହାର କରିଥିଲୁ, ଏଗୁଡ଼ାକ ନଥିଲା। ଯାହା ଶବରଟା ଗୋଟେ ଥିଲା, ସେ ଜଳକେଳିଟା ଗୋଟେ ଥିଲା, ଆଉ ଇଏ ବାସଶଯ୍ୟାଟା ପ୍ରାୟ ବହୁତ ଗୁଡ଼ିଏ ଅଛି। ଆମେ ଗୋଟେ ଘଣ୍ଟାଟି ଭିତରେ ବାସଶଯ୍ୟାଟା ସରେଇଲୁ।
ଗୋଟେ ଦରବାରଟେ ମଧ୍ୟ ଗୋଟେ କରାହେଇଛି।
ହଁ, ଦରବାର, ରାଇ ଦରବାରଟା, ସେଇଟା ଆମେ ନିଜେ ହାତ ଲେଖା କରିଛୁ, କେଉଁଠୁ କେଉଁଠୁ ବାଛିକିରି।
କିଛି ପରିବର୍ତ୍ତନ ମଧ୍ୟ।
ହଁ, ବାଛିକିରି ଏମିତି ହେଇକି ରହିଛି ସେଇଟା।
ନିଶ୍ଚିତ ରୂପେ ଯାହା କୁହାଯାଏ ଯେ ଚିକିଟି ରାଜା ରାଧା ପ୍ରେମ ଲୀଳାକୁ ଅତୀତରେ ଭଣତି କରିଥିଲେ ଏବଂ କୁହାଯାଏ ମଧ୍ୟ ଯେ ଚିକିଟି ରାଜ ପରିବାରରେ ଦିନ ଦିନ ଧରି ରାଧା ପ୍ରଣୀଳା ମଞ୍ଚସ୍ଥ ହେଉଥିଲା ଏବଂ ସେଠି ଯେଉଁମାନେ ମଧ୍ୟ ଅଭିନୟ କରୁଥିଲେ, ସେମାନେ ରାଜ ଦରବାରରେ ଯେଉଁମାନେ କର୍ମଚାରୀ ଥିଲେ, ସେମାନେ ଏହି ଅଭିନୟରେ ସାମିଲ ଥିଲେ ଏବଂ ତା'ର ଭଣତି ଏବଂ ରାଧା ପ୍ରେମ ଲୀଳାର ଯେଉଁ ମାଧୁର୍ଯ୍ୟ ରହିଛି, ତାକୁ ଦେଖିବା ପାଇଁ ମଧ୍ୟ ଦିନ ଦିନ ମଧ୍ୟ ଲୋକମାନେ ଭିଡ଼ ଜମାଉଥିଲେ। ତେବେ ଜିଲ୍ଲାରେ ଯେତେ ପ୍ରକାର ନାଟ୍ୟାନୁଷ୍ଠାନ ଥିଲା, ଧୀରେ ଧୀରେ ବନ୍ଦ ହେବାକୁ ବସିଥିବା ବେଳେ ରାଧା ପ୍ରେମ ଲୀଳା ଏବେ ମଧ୍ୟ ବଞ୍ଚିଛି ଏବଂ ଆଗକୁ ଏହାକୁ ପୁନର୍ଜୀବିତ କରିବାକୁ ହେଲେ ଏହାକୁ ମଧ୍ୟ ସଂସ୍କୃତି ବିଭାଗର ଆବଶ୍ୟକତା ରହିଛି, ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ରହୁଛି, ନମସ୍କାର।